ଆପଣଙ୍କର ତ ଏଇଥିରେ ତ।
ଆଜ୍ଞା, ବାବୁର ଜାଣା ଚିକିତ୍ସା ଲାଗବା ସବୁ କହିଦେଇଛନ୍, କରିଦେବେ ତାକୁ।
କଣ କହିଲେ ମୁଖ୍ୟମନ୍ତ୍ରୀ?
ବାବୁର ଜାଣା ଦରକାର ଲାଗବା ବୋଲି ସେ ଡକ୍ଟର ମାନଙ୍କୁ କହିଦେଇଛନ୍। ଯେନ୍ ଡକ୍ଟରର ଦରକାର ସେ ଡକ୍ଟର ଆସିକରି ବାବୁକେ ଚିକିତ୍ସା କରିବେ।
ପୁଅ ଏଇଟା 16 ବର୍ଷ ହବ ଆଜ୍ଞା। ବାବୁ ଚାଲି ପାରୁନି ଆଉ ବସି ପାରୁନି। ତାମାନେ ଏବେ ଆଜ୍ଞା ଭଲ କରି କେନ୍ତା ଟ୍ରିଟମେଣ୍ଟ କଲେ ଚଲାବୁଲା କରବା, ସେଥିରେ ଆମେ CM ଆଜ୍ଞାଙ୍କର ପାଖେ ଆଇଛୁ। ହଁ, ସାଙ୍ଗେ ସାଙ୍ଗେ ଆଜ୍ଞା ଏଇଟା ରେଫର କଲେ ଆମର କଳିଙ୍ଗ ଇ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ଆଜ୍ଞା। ହଁ, ଦେଖେଇଥିନୁ ବି, ଆଉ ମାନେ ଅଲଗା ଆଡ଼କେ ନଉନ୍ ବୋଲି ଲେଖିଥିଲି। ପଇସା ପତ୍ର ଅସୁବିଧାରୁ ଆମେ ନି କରିପାରୁତେ। ଏଇଟା CM ଆଜ୍ଞାଙ୍କର ପାଖେ ଆଇଥିନୁ।
ଅଛି ସେଟା କହୁନି ଯାଇଛି ବୋଲି। ସେ କହିବନି ଯାଇଛି ବୋଲି କି ଗ୍ରୁପରେ ପକେଇବନି।
ପୁଅ ଜନ୍ମରୁ ସିପି ତ ତାର ଘର ପାଇଁ ଆସିଥିଲୁ, ଆଉ ତାର ପରସେଣ୍ଟ ବି ବଢ଼ିବାର ଥିଲା। ଏହା ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟର ପରସେଣ୍ଟ ବଢ଼ିବା ପାଇଁ କହିଛନ୍ତି। କାଗଜ ତ ଚିଠି ନେଇଛନ୍ତି, କରିଛନ୍ତି, ହଁ କରିଛନ୍ତି। ଆସିଥିଲୁ ଦବା ପାଇଁ ପେପର ଗୁଡାକ ସବୁ ଦେଇକି।
ମୁଁ ଯାଇଥିଲି ଖୋର୍ଦ୍ଧା ମେଡିକାଲ ଆଜ୍ଞା। ସେ ମନା କଲେ, କହିଲେ ନାଇଁ, ଯେହେତୁ ପରମାନେଣ୍ଟ ହେଇଛି ତ ହେଇପାରିବନି ଆଜ୍ଞା। ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କରିବା ପାଇଁ।